ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେପି ପାର୍ଟି ଅଫିସରେ ବୈଠକ। ଭର୍ଚୁଆଲରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବଙ୍କ ସହ ସମସ୍ତ ସାଂସଦ। ବିଧାୟକ ପାର୍ଟି ଅଫିସରେ ମୁଖମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନତା ମଇଦାନରେ କାର୍ଯ୍ୟକ୍ରମ ଥିବାବେଳେ ଦେଢ଼ କିଲୋମିଟର ରୋଡ୍ ଶୋ ଆୟୋଜନ କରାଯିବ। ଏଥିସହ 2 ଲକ୍ଷରୁ ଅଧିକ ଜନସମାଗମ ହେବା ନେଇ ଆକଳନ କରାଯାଇଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ଆଲୋଚନା ହୋଇଛି।
बैठक में तैयारियों पर चर्चा हुई और हम आशा करते हैं कि ऐतिहासिक कार्यक्रम प्रधानमंत्री जी का होगा, एयरपोर्ट से लगा के मैदान तक। आज भारत मांगने नहीं जा रहा, भारत देने जा रहा है, इसलिए भारत का मान सम्मान भी बढ़ाने का काम मोदी सरकार ने किया है। तो 11 वर्ष, 11 साल बेमिसाल और उड़ीसा, विकसित उड़ीसा ही विकसित भारत की ग्रोथ का इंजन बनने जा रहा है।